ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟା ହେଉଛି ନ୍ୟୁ ଇୟର୍ ଦିନର ହିଁ ଭିଡ଼ିଓ। ଆଉ ଟାଇମ୍ ହେଇଛି ସନ୍ଧ୍ୟା 5। ତ ଗାଡ଼ି ଆସିଯାଇଛି, ଏବେ ଆମେ ବାହାରିବୁ ଷ୍ଟେସନ୍। ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ ଆମର ଗୁରୁଦେବ ଶ୍ରୀ କୃପାଲୁଜୀ ମହାରାଜ। ଆଉ ଏଇଟା କାର୍ ତ ନୁହଁ, ପୁଷ୍ପକ ବିମାନ। ପୁଷ୍ପକ ବିମାନ କାହିଁକି, ସେଟା ବି ଆପଣଙ୍କୁ କହିବି।
ରାଧେ ରାଧେ। ଆଜି ଆମେ ଆମ ଗାଡ଼ି ଆସିଗଲାଣି। ଆଜି ଆମେ ଭବାନୀପାଟଣା ଯାଉଛୁ। ଆମ ସାଧନା ଶିବିର ବହୁତ ଭଲ ହେଲା। ଏବେ ଆମେ ଭବାନୀପାଟଣା ପାଇଁ ବାହାରୁଛେ, କାଲି ପହଞ୍ଚିବୁ। ଏବେ ଆପଣଙ୍କୁ ମୁଁ ଟ୍ରେନରେ ବସିବା ତ ଦେଖେଇବି। ଏବେ ଷ୍ଟେସନରେ ମୁଁ ଭେଟିବି। ରାଧେ ରାଧେ, ବାଏ।
ଫ୍ରେଣ୍ଡସ୍, 1 ତାରିଖ ଦିନ ଷ୍ଟ୍ରାଇକ୍ ଥିଲା, ତ ଆମର ଲିଡ଼ର ଅଟୋବାଲାକୁ ଫୋନ୍ କରିଥିଲେ। ଅଟୋବାଲା ମନା କରିଦେଲା, ଆଜି ଷ୍ଟ୍ରାଇକ୍ ଅଛି, ମୁଁ ଯାଇପାରିବି ନାହିଁ, ପୋଲିସ ରାସ୍ତାରେ ଧରୁଛି। ତ କେମିତି ଯିବୁ, କ'ଣ କରିବୁ, ମାନେ କିଛି ଭାବି ପାରୁନଥିଲୁ। ତ ଭଗବାନଙ୍କର ବହୁତ କୃପା। ଏ ଭାଇଙ୍କୁ ଦେଖି ନିଅନ୍ତୁ, ଏ ଭାଇ ନିଜେ ହିଁ କହିଲେ, ମୁଁ ନେଇକରି ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ପୁଷ୍ପକ ବିମାନରେ ବସିଛନ୍ତି ରାମ, ସୀତା, ଲକ୍ଷ୍ମଣ, ଆମେ ସବୁ ହେଉଛୁ ପ୍ରଜା। ଆଉ ଲକ୍ଷ୍ମଣ ହେଉଛନ୍ତି ସନ୍ତୋଷ ଭାଇ, ସେ ନୂଆ କାର୍ ଆଣିଥିଲେ। ତ ନ୍ୟୁ ଇୟର୍ ଦିନ ମର୍ଣ୍ଣିଂରେ ହିଁ ସ୍ୱାମୀଜୀକୁ ବସେଇ କରି ସେ ବୁଲେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକରି ପହଞ୍ଚିଲୁ ଷ୍ଟେସନରେ। ଆଉ ସେ ଭାଇ ମଧ୍ୟ ଛାଡ଼ିକରି ପଳେଇଲେ। ତ ସେ ଭାଇ ହେଉଛନ୍ତି ସନ୍ତୋଷ ଭାଇ, ସିଏ ହେଉଛି ଯାଜପୁରର। 30 ତାରିଖ ଦିନ ଯେଉଁ ପ୍ରସେସନ୍ ବାହାରିଥିଲା ମହାରାଜୀଙ୍କର, ତ ଆମର ସୀତାମାୟା ହେଇଥିଲେ ରୂପା ଭଉଣୀ। ଆଉ ଇଏ ହେଉଛନ୍ତି ରୂପା ଭଉଣୀଙ୍କ ହଜବେଣ୍ଡ ବିଟୁ ଭାଇ। ଆଉ ଲକ୍ଷ୍ମଣ ହୋଇଥିଲେ ସନ୍ତୋଷ ଭାଇ, ଯିଏ ତାଙ୍କ କାରରେ ଆଣିକରି ଛାଡ଼ିକି ତାଙ୍କର କର୍ତ୍ତବ୍ୟ ପୂରଣ କଲେ।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ଆପଣ? ଭବାନୀପାଟଣା। ଏଇଟା କୋଉଠି ଅଛନ୍ତି? କୋଉଠି ଅଛନ୍ତି? ଭୁବନେଶ୍ୱର ଷ୍ଟେସନ। କେତେଟାରେ ଆସିଲେ ଆପଣ? କେତେ ବଜେ ଆସିଲେ? ଆପଣଙ୍କ ଟ୍ରେନ୍ କେତେଟାରେ ଅଛି? ଆପଣଙ୍କ ଟ୍ରେନ୍ କେତେଟାରେ ଅଛି? 8:30ରେ।
ତ ଫ୍ରେଣ୍ଡସ୍, ସମସ୍ତଙ୍କର ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ଲାଗି। ତ ଏବେ ଆମେ ବାହାରିବୁ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଆପଣ ବି ମୋ ସାଙ୍ଗରେ।
हम बात कर
ଆମେ ଆଜି ଗୁପଚୁପ୍ ଖାଇବା।
बोल रहे, बोल, हम तुरंत बोल के आपको बता रहे हैं। ଆଉ ଟିକେ ଲୁଣ ପକେଇଲ ଗୋଟେ।
ଟେଷ୍ଟି ଟେଷ୍ଟି।
ଟିକେ ଲୁଣ ମାରିଦିଅ।
ହାଇ ଫ୍ରେଣ୍ଡ, ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ ଭୁବନେଶ୍ୱର ଗୁପଚୁପ୍।
ଫ୍ରେଣ୍ଡସ୍, ଏଇଟା କେଉଁ ଜାଗା ଜାଣିନି, ବସ୍ ଷ୍ଟେସନ୍ ପାଖରେ। ଆଉ ଗୁପଚୁପ୍ ଷ୍ଟଲ୍ ପାଖରେ ଲେଖା ହେଇଛି ଶ୍ରୀ ହରି ଜୁଏଲର୍ସ। ତ ଆପଣ ହିଁ ଜାଣିଥିବେ ଭୁବନେଶ୍ୱର ଏଇଟା କେଉଁ ଜାଗା, କିଏ ଜାଣିଥିବ କିଏ ନାହିଁ। ତ ଦେଖନ୍ତୁ, ସମସ୍ତଙ୍କର ଗୁପଚୁପ୍ ଖିଆ ସରିଲା, ଏବେ ବାହାରିବୁ।
ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ଏଇଟା? ସତ କି?
ପିଆଜ ପଡ଼ିଥାଏ।
ଧନିଆ ପତ୍ର।
ସେ କହୁଛେ ଯେ ଏଇନା ପିଆଜ ଇଟା ନେଇ ପଡ଼ବାର।
ଭଲ ଅଛି। ତାର ତ ମେନ୍ ହେଲା ପୁଦିନା ପତ୍ର, ଧନିଆ ପତ୍ର, ରାଗ ଚଟଣି।
ଆଉ ଜିରା ଗୁଣ୍ଡ, ଜିରା ଆଉ ଲଙ୍କାର ଭଜା।
क्या बोल रहे हैं सर को? हाँ ना, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ହଁ, अरे साहब, साहब को दे दे, साहब को दे दे।
ତାପରେ ପୁରା ତାର ରେଟ୍ ବି ମରା ହେଇଛି।
ଆମେ ସମସ୍ତେ କଣ ଗୋଟେ ଏନ୍ତା ଇଏ କଲା ଭଳିଆ ମଜା କରିଥିବେ ଆଜି।
Happy New Year! ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ନ୍ୟୁ ଇୟର୍। ତ ମୋ ଫ୍ରେଣ୍ଡସ୍ ମାନେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? Happy New Year!
Hi friends, good evening, happy new year. ଆପଣମାନଙ୍କ ସମସ୍ତେ ଭଲରେ ରୁହନ୍ତୁ। ଏଇ ବର୍ଷ 2022 ତ ଆପଣଙ୍କ ଭଲରେ କଟୁ ଏବଂ ଭଗବାନଙ୍କ କୃପାରୁ ଆପଣ ଖୁସିରେ ରୁହନ୍ତୁ। ରାଧେ ରାଧେ।
ତ ଫ୍ରେଣ୍ଡସ୍, ଟାଇମ୍ ହେଲା ରାତି 8:30 ଆଉ ସମସ୍ତେ ଟ୍ରେନ୍ରେ ବସି ସାରିଲେଣି। ଆଉ ଏଠି ଦେଖନ୍ତୁ ଡଲିକୁ, ଡଲି ମୋବାଇଲରେ ବିଜି ଅଛି, ସେ ଗୀତ ଶୁଣୁଛି। ଆଉ ଖାନା ପିନା ମଧ୍ୟ ଆମେ ଷ୍ଟେସନରେ କରିଦେଇଥିଲୁ। ଆଉ ରୂପା ଭଉଣୀ ଆସିବେ, ବର୍ତ୍ତମାନ ସେ ଟିକେ ଦୂରେଇକି ଅଛନ୍ତି। ଆଉ ଏ ଛୁଆକୁ ଦେଖନ୍ତୁ, ୟାକୁ ଜ୍ୱର ହେଇଯାଇଛି। ମୋତେ ଧରିବା ପାଇଁ ବହୁତ ଇଚ୍ଛା ହେଉଛି। ଛୋଟ ଛୁଆ ଦେଖିଲେ ମୋତେ ବହୁତ କମଜୋର ପଳେଇ ଆସେ, ମୁଁ ଖାଲି ତାକୁ ଧରିବାକୁ ମୋର ମନ ହୁଏ। ତ ତା ମା ମନା କଲା, କହିଲା ନାଇଁ ନାଇଁ, ଜ୍ୱର ହେଇଛି।
କୁଆଡ଼େ ଯାଉଛ? କଣ ଇଚ୍ଛା ଲାଗିଲାନି?
ସବୁ ପିଲା ପିଲା ଥିଲେ।
ହଁ, ସେଟା ଚାଲିବ, ସେଟା ଡ୍ୟୁଟି ଆମକୁ କରିବାକୁ ପଡ଼ିବ, ସେଟା ଅଲଗା ଜିନିଷ।
ଗୋଟେ ଲୋକ ଥିଲେ ବୋର ଲାଗିଲା।
ମ୍ୟାଡ଼ାମ୍, କ'ଣ ହେଲା?
ବୋର ଲାଗିଲା ଆମ
ବୋର ଲାଗିଲା?
କାଲି ମତେ।
କ'ଣ କରୁଛୁ?
ମୋବାଇଲଟା ଦେଖୁଛି।
ମ୍ୟାଡ଼ାମ୍ ଶୋଇଲେଣି କି?
ତ ଫ୍ରେଣ୍ଡସ୍, ଯିଏ ଯାହାର ସିଟ୍ ସବୁ ନେଇଗଲେଣି, ମୁଁ ବି ମଧ୍ୟ ମୋର ସିଟ୍କୁ ପଳେଇ ଆସିଲିଣି। ଆଉ ରୂପା ଭଉଣୀକୁ ଦେଖନ୍ତୁ, ଢାବି ଢୁବା ହେଇକି ଶୋଇପଡ଼ିଛନ୍ତି। ତାଙ୍କ ମୁହଁ ଯେତେ ଦେଖାଇବାକୁ ଚେଷ୍ଟା କରୁଛି, ସିଏ ପୁରା ଢାବି ଢୁବା ହେଇକିରି ଶୋଇପଡ଼ିଛନ୍ତି, ଦେଖାଉନାହାନ୍ତି। ତ ଆପଣ ତାଙ୍କୁ ଦେଖିବେ ମର୍ଣ୍ଣିଂରେ।
ଫ୍ରେଣ୍ଡସ୍, ଟାଇମ୍ ହେଲାନି 10:30। ତ ଏବେ ମୁଁ ଶୋଇବାକୁ ଯାଉଛି। ପୁଣି ଦେଖା ହେବ ମର୍ଣ୍ଣିଂରେ। ରହୁଛି, good night. Hi friend, good morning. Ankit ଆସିଛି ସମସ୍ତଙ୍କୁ ଉଠେଇବା ଲାଗି। ଅଙ୍କିତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆମେ ଏବେ ଟ୍ରେନ୍ରେ ଅଛୁ। ଏବେ ଆମେ 8:30ରେ ପହଞ୍ଚିବୁ। ଏ ତ ମୁଁ ଟ୍ରେନ୍ରେ ଅଛି, ଠିଆ ହେଇଛି। ମୋ ଦିଦିମାନଙ୍କୁ ଉଠେଇବାକୁ ଆସିଛି। ମୁଁ ଉଠି ପଡ଼ିଲିନି, ମୋ ଦିଦିମାନେ ଶୋଇଛନ୍ତି। ଏଇଟା ମୋ ଦିଦି।
ଡଲି ଉଠି ପଡ଼ିଲ।
ତ ଫ୍ରେଣ୍ଡସ୍, ମୋର ଝାମ୍ପୁରୀ ମୁଣ୍ଡକୁ ଦେଖିଦିଅନ୍ତୁ ଆଉ ନୁଖୁରା ବାଳ ଆଉ ସକାଳୁ ଉଠିକରି ମୁହଁ ପୁରା ଫୁଲି କରି ଅଛି। ଆଉ ମୁଁ ଉଠିଲି 5 ବଜେ ପାହାନ୍ତିଆ। ଉଠିକି ଫାଷ୍ଟ ବ୍ରସ୍ କଲି ଆଉ ବ୍ରସ୍ କରି ପୁଣି ଶୋଇପଡ଼ିଥିଲି। ତ ଅଙ୍କିତ ଆସିଲା ପରେ ପୁଣି ଆଉଥରେ ଉଠିଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଛୁଆ। ଆଜି ହେଉଛି ସଣ୍ଡେ। ତ ଟାଇମ୍ ହେଲାନ ସକାଳ 8। ତ ଟ୍ରେନ୍ ପହଞ୍ଚିବ 8:30ରେ। ପ୍ୟାକିଂ ସବୁ କରିସାରିଲୁଣି, ଖାଲି ଉତରିବାକୁ ବାକି ଅଛି। Good morning.
ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି ସକାଳ 8 ଆଉ ହଜବେଣ୍ଡକୁ ଫୋନ୍ କରିଥିଲି, ସିଏ ଆସୁଛନ୍ତି ନେବା ପାଇଁ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଭବାନୀପାଟଣା ଷ୍ଟେସନ୍। ତ ସମସ୍ତେ ଉତରେଇ କରି ଅଟୋ ପାଖକୁ ପଳେଇଲେଣି, ମୁଁ ଏକଲା ଛିଡ଼ା ହେଇଛି। ଫ୍ରେଣ୍ଡସ୍, ମୋ ମୁହଁକୁ ଟିକେ ଦେଖନ୍ତୁ, ଚାରଣା ହଜିଯାଇଛି।
ଭବାନୀପାଟଣା ଷ୍ଟେସନ, ବାଏ। ରାଧେ ରାଧେ ଖୁଡ଼ି।
ହଁ, ରାଧେ ରାଧେ, ରାଧେ ରାଧେ।
ଫ୍ରେଣ୍ଡସ୍, ମୋ ମନ ବହୁତ ଦୁଃଖ ଅଛି। ଭାବିଥିଲି ଷ୍ଟେସନ୍ ପହଞ୍ଚୁ ପହଞ୍ଚୁ ହଜବେଣ୍ଡ ଆସିଥିବେ ଆଉ ତାଙ୍କୁ ଦେଖି ବହୁତ ଖୁସି ହେଇଯିବି। ତ ହଜବେଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ତ ମୁଁ ୱେଟ୍ କରିଛି ନ୍ୟୁ ଇୟର୍ର ପ୍ରଥମ, ପ୍ରଥମ ନୁହଁ, ଆଜି ସେକେଣ୍ଡ ଡେ, ଜାନୁଆରୀ 2 ତାରିଖ। ଆଉ ମାଇଣ୍ଡ ବହୁତ ଅପସେଟ୍ ଅଛି। ତ ସମସ୍ତେ ପଳେଇଲେ ଅଟୋରେ। ତ ଦେଖନ୍ତୁ, ହଜବେଣ୍ଡ ଆସୁଛନ୍ତି ସ୍କୁଟିରେ। ଆଉ ତାଙ୍କୁ ପଚାରିବି କ'ଣ ହେଲା, ସିଏ ଏତେ ଲେଟ୍ କଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଘରକୁ। ଆଉ ଚାଲିଛି ଟିକିଏ ହଜବେଣ୍ଡ ୱାଇଫ୍ ଭିତରେ ଟିକିଏ ଖଟା ମିଠା ଝଗଡ଼ା। ତ ଭିତରେ ମୋର ରାଗ ନାହିଁ, କିନ୍ତୁ ମୁଁ ଉପରେ ଉପରେ ଟିକେ ରାଗ ଦେଖେଇ ହେଉଛି। ହଜବେଣ୍ଡ ଟିକେ ମନଉଛନ୍ତି। ସେଇଟା ଗଲା ପର୍ଯ୍ୟନ୍ତ ଚାଲିଥିବ ମୋର। ଗଲା ପରେ ଯାଇକି ଟିକେ ଶାନ୍ତି ହେବି। ଶାନ୍ତି ତ ହେଇସାରିଲେଣି, କିନ୍ତୁ ମୁଁ ଉପରେ ଉପରେ ଦେଖେଇ ହେଉଛି ମୁଁ ରାଗିଛି ବୋଲି। କାହିଁକି ଲେଟ୍ କଲେ? ତ ହଜବେଣ୍ଡ କହିଲେ କି ଟ୍ରେନ୍ ଦେଖାଉଥିଲା 20 ମିନିଟ୍ ଲେଟ୍ ଦେଖାଉଥିଲା, ତ ସିଏ ଭାବିଲେ ମୁଁ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିବି, ତ 20 ମିନିଟ୍ ଲେଟ୍ରେ ବାହାରିଛନ୍ତି ଘରୁ ଆଉ ଆସିକରି ରାସ୍ତାରେ ପେଟ୍ରୋଲ ଭରିଛନ୍ତି। ତାପରେ ଷ୍ଟେସନ୍ ପହଞ୍ଚୁ ପହଞ୍ଚୁ 20 ମିନିଟ୍ ଲେଟ୍ ହେଇଗଲା ଆଉ ମୋତେ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଠିକ୍ ଅଛି, ଚଳିବ, ସେଥିରେ ହଜବେଣ୍ଡଙ୍କର କିଛି ଦୋଷ ନାହିଁ। ଆଉ ସିଏ ସେମିତି ହିଁ ଠିକ୍ ଟାଇମ୍ରେ ହିଁ ସେ ଟାଇମ୍କୁ ପୁରାପୁରି ମାପିଦେବେ ଆଉ ସେତିକି ଟାଇମ୍ରେ ହିଁ ସେ ବାହାରିବେ ଘରୁ। କେବେ ଯାଇକରି ଅଧଘଣ୍ଟା ପୂର୍ବରୁ କି 15 ମିନିଟ୍ ପୂର୍ବରୁ ପହଞ୍ଚି ତାଙ୍କର ସେଇଟା ନେଇ, ଠିକ୍ ଟାଇମ୍ରେ ହିଁ ଯାଇ ପହଞ୍ଚିବେ। ତ ସେତିକି ବେଳକୁ କେତେବେଳେ ଟ୍ରେନ୍ ଲେଟ୍ ଥିବ କି ଫାଷ୍ଟ ଥିବ, ଏଇଟା ଡିଷ୍ଟର୍ବାନ୍ସ ହେଇଯାଏ। ତ ବର୍ତ୍ତମାନ ଆସିଲା କଲେଜ ଛକ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ଛକ। ତ ପୁଣି ଟିକେ ଆଉ ଟିକେ କଥାବାର୍ତ୍ତା ଚାଲିଛି। ତ ହଜବେଣ୍ଡ କହୁଛନ୍ତି ଲେଟ୍ ହେବାର କାରଣ ମୁଁ ଉଠିଲି, ଘର ଓଳେଇଲି, ଘର ପୋଛିଲି, ଗାଧେଇଲି, ଠାକୁର ପୂଜା କଲି, ତାପରେ ବାହାରିଲି, ନହେଲେ ମ୍ୟାଡ଼ାମ୍ ଆସିଲେ କମ୍ପେଇ ଦେବେ, କହିବେ ଘର ଦ୍ୱାର ବି କିଛି ଚିକଣ ଚାକଣ ରଖିନ, ଗନ୍ଧିଆ କରିକି ରଖିଛ, କିଏ ଶୁଣିବ? ତ ସବୁ କାମ କରି କରି ବାହାରୁ ବାହାରୁ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲୁ ଗାନ୍ଧୀ ଛକ, କୃଷ୍ଣ ଭାଇଙ୍କର ଦୋକାନ ଆଗରେ। ତ ଦେଖିନିଅନ୍ତୁ, ଏଇଟା ହେଉଛି କୃଷ୍ଣ ଭାଇଙ୍କର ହୋଟେଲ। ଏଠି ବହୁତ ବଢ଼ିଆ ସିଙ୍ଗଡ଼ା, ଆଳୁଚପ, ବରା, ମିଠା, ଝିଲାପି, ମାଲପୁଆ ସବୁ ମିଳେ। ତ ଆପଣ ଚାହିଁଲେ ଏଠୁ ନେଇପାରନ୍ତି। ବହୁତ ଟେଷ୍ଟି ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ତ ହଜବେଣ୍ଡ ବର୍ତ୍ତମାନ ଆଣୁଛନ୍ତି। ତ ସେ ଟିଫିନ୍ କରିନାହାନ୍ତି, ଘରେ ପଳେଇ ଆସିଥିଲେ, ତ ବାହାରୁ ହିଁ ଟିଫିନ୍ ନେଇଯାଉଛନ୍ତି। ଏଠି ଦେଖନ୍ତୁ ଦୁର୍ଗା ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକରି ଘରେ ପହଞ୍ଚିଲି। ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।